ଝିଅ ବାହାଘର ପାଇଁ କରିଥିଲେ ନିମନ୍ତ୍ରଣ, ହେଲେ ପହଞ୍ଚି ପାରିଲେନି ନବୀନ। ଯିବାକୁ ଦେଇଥିଲେ ପ୍ରତିଶ୍ରୁତି, ହେଲେ ଅସୁସ୍ଥ କାରଣରୁ ସାଂସଦଙ୍କ ଝିଅ ବାହାଘରରେ ସାମିଲ ହେଲେନି ନବୀନ ପଟ୍ଟନାୟକ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘରରେ ସାମିଲ ହେଲେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାସକ ପୂର୍ବରୁ ନିଜେ ନବୀନ ନିବାସ ଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସ୍ୱାମୀ ଆଇଏଏସ୍ ଅଫିସର ସନ୍ତୋଷ ଷଡ଼ଙ୍ଗୀ ଉଭୟ ନବୀନ ପଟ୍ଟନାୟକଙ୍କୁ କାର୍ଡ ଦେଇ ନିମନ୍ତ୍ରଣ କରିଥିଲେ, ଯାହାକୁ ନେଇ ମଝିରେ ଚର୍ଚ୍ଚା ହୋଇଥିଲା। ତେବେ ନିଜ ଝିଅ ବାହାଘର ପାଇଁ ନବୀନଙ୍କୁ ନିମନ୍ତ୍ରଣ କରିବାକୁ ନବୀନ ନିବାସକୁ ଯାଇଥିଲେ ଏହି ଆଇଏଏସ୍ ଦମ୍ପତି। ତେବେ କାଲି ତାଙ୍କ ଝିଅ ବାହାଘର ହୋଇଥିବା ବେଳେ ସାମିଲ ହୋଇନାହାନ୍ତି ନବୀନ ପଟ୍ଟନାୟକ। ତେବେ ଅସୁସ୍ଥତା କାରଣରୁ ସେ ବର୍ତ୍ତମାନ ବେଡ୍ ରେଷ୍ଟ ରହିଛନ୍ତି, ଯାହାଫଳରେ ବିବାହରେ ସାମିଲ ହୋଇନଥିବା ଜଣାପଡ଼ିଛି। ହେଲେ ଡିସେମ୍ବରରେ ଭୁବନେଶ୍ୱରରେ ଏକ ବଡ଼ ବିଶାଳ ଭୋଜି ହେବାକୁ ଥିବାବେଳେ ସେହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀରେ ବାହାଘର ହୋଇଥିବା ବେଳେ ରିସେପସନ୍ ପାର୍ଟି ଡିସେମ୍ବରରେ ଦେବେ ଅପରାଜିତା ଷଡ଼ଙ୍ଗୀ। ଝିଅ ଜ୍ୱାଇଁଙ୍କୁ ଭୁବନେଶ୍ୱର ଆଣି ଏଠାରେ ବଡ଼ ପାର୍ଟି ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସାମିଲ ହୋଇପାରନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀରେ ବଡ଼ ବଡ଼ ବିଜେପି ନେତା ସେଠାରେ ସାମିଲ ହୋଇଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚି ନଥିଲେ। ଦେଶରୁ ମଧ୍ୟ ଅନେକ ନେତା ଏହି ବିବାହରେ ସାମିଲ ହୋଇଥିଲେ, ଯାହାଙ୍କର ଫଟୋ ଆସିଥିବା ବେଳେ ନବୀନଙ୍କର କୌଣସି ପତା ନଥିଲା। ହୁଏତ ଅସୁସ୍ଥତା କାରଣରୁ ସେ ଦିଲ୍ଲୀ ଯାଇପାରିନାହାନ୍ତି, ଯାହାଫଳରେ ଏହି ବିବାହରୁ ଦୂରେଇ ରହିଛନ୍ତି। ତେବେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରିସେପସନ୍ ପାର୍ଟିରେ ନିଶ୍ଚୟ ହୋଇପାରନ୍ତି ସାମିଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।